ଚାଲନ୍ତୁ ଆଜି ବନେଇବା କଖାରୁ, ଆଳୁ, ବଢ଼ି, ସଜନା ଛୁଇଁ ଗୋଟେ ତରକାରୀ, ବଢ଼ିଆ ସୋରିଷ ବେସର ଦେଇକିରି ତରକାରୀ। କିଛି ମୁଁ ପରିବା ବଢ଼ି ନେଇଯାଇଥିଲି, ସେଥିରେ ଶୁଖିଲା ଲଙ୍କା, ରସୁଣ, ସୋରିଷ ମସଲା ପାଇଁକା ମୁଁ ନେଇଯାଇଥିଲି। ସେଥିରେ ଟମାଟର, ବାଇଗଣ ବି ପକାଇବ, ବହୁତ ଭଲ ଲାଗିବ। ସେତିକିରେ ହେଇଯାଇଥିଲା। ମୁଁ ଆସିଯାଇଥିଲି ମସଲା ବାଟିବାକୁ। ଦେଖନ୍ତୁ, ମୁଁ ମସଲା ବାଟୁଛି। ମସଲା ପୁରା ବହୁତ ବଢ଼ିଆ ଲାଗେ ଶିଳରେ ବାଟିକି ଖାଇଲେ। ଶିଳର ଟେଷ୍ଟ ଅଲଗା, ଗ୍ରାଇଣ୍ଡରରେ ବାଟିକିରି ଖାଇଲେ ବି ତା ଟେଷ୍ଟ ବି ଅଲଗା ଲାଗେ। କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇ ଦେଇଥିଲି ସଜନା ଛୁଇଁ, ଆଳୁ, ସବୁ ପରିବାକୁ ମୁଁ ଭାଜିବାକୁ ଦେଇ ଦେଇଥିଲି। ଏପଟେ 10 ମିନିଟ୍ ଭାଜି ସାରିଲା ପରେ ଆଉ ମୁଁ କଡ଼େଇ ବସେଇ ଦେଇଥିଲି, ପୁଣି ଭଜା ହେଇଯାଇଥିଲା। ସେପଟେ କଡ଼େଇ ବସେଇ ଗରମ ହେଇଯାଇଥିଲା କଡ଼େଇ। ସେଥିରେ କିଛି ସୋରିଷ ତେଲ ଦେଇ ଦେଇଥିଲି। ସେଥିରେ ଫୁଟଣ ବି ମୁଁ ପକାଇ ଦେଇଥିଲି। ଫୁଟଣ ହେଇସାରିଲା ପରେ ମୁଁ ସେଥିରେ ପିଆଜ କିଛି ଦେଇ ଦେଇଥିଲି। ପିଆଜ ଏପଟେ ଲାଲ ହେଇସାରିଲା ପରେ ସେଥିରେ ମସଲାକୁ ଦେଇଦେବା, ବାଟି ରଖିଥିବା ମସଲାକୁ। ସେଥିରେ ମସଲା ଦେଇସାରିଲା ପରେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ବି ପକାଇଦେବା। ମସଲାକୁ ଭଲସେ ଭାଜିବା। ମସଲାକୁ ଏପଟେ ଭଲସେ ଭାଜିବା, ଭଲସେ ବଢ଼ିଆ ସେ ଭାଜିବା। ଏପଟେ ବାଇଗଣକୁ ବି ଭଲେଇକିରି ଭାଜିବାକୁ ଦେଇଦେବା। ସବୁ ପରିବା ସାଙ୍ଗରେ ଭଲସେ ପୁରା ଭାଜିଦେବା ତା ପାଣି ମଲା ତକ। ଏପଟେ ମସଲା ବି ହେଇ ଆସିଲାଣି ଆମର, ଦେଖନ୍ତୁ ବଢ଼ିଆ ମସଲା ହେଇଗଲାଣି। ବେଶୀ ମସଲା ଭାଜିବେନି, ପିତା ହେଇଯିବ। ସୋରିଷ ବେସର ନା, ବେଶୀ ଭାଜିଲେ ପିତା ହେଇଯାଏ। ମସଲାଟା ହାଲକା ଭାଜିବେ, ବେଶୀ କଡ଼ା କରିବେନି। ମୁଁ ସେଥିରେ ପରିବାକୁ ଦେଇ ଦେଇଥିଲି, ଭଜା ପରିବାକୁ ସବୁ ସେଥିରେ ପକେଇକିରି 10 ମିନିଟ୍ ଭାଜିବା। ସବୁ ପରିବାକୁ ମୁଁ ଦେଇ ଦେଇଥିଲି। ଦେଖନ୍ତୁ, ପରିବା ଆମର କେତେ ସୁନ୍ଦର ବଢ଼ିଆ ଭଜା ହେଇଯାଇଛି। ମସଲା ପରିବା ସବୁ ପୁରା କଷି ହେଇଗଲାଣି। ଆମେ ଏଥିରେ କିଛି ଗରମ ପାଣି କରିକିରି ଦେବା। ଦେଖନ୍ତୁ, ହେଇଗଲାଣି। ଆମେ ଏଥିରେ ପାଣି କିଛି ଦେଇଦେବା। ଯେତିକି ଦରକାର ଝୋଳ, ଯେତିକି ଖାଇବେ ସେତିକି ପାଣିରେ। ବେଶୀ ଝୋଳ କଲେ ଭଲ ଲାଗିବ, ଜୁକଜୁକିଆ ରଖିବେ ତରକାରୀ। ଏପଟେ ଟିକେ ଫୁଟିଗଲା ପରେ ମୁଁ ଏଥିରେ ଟମାଟରକୁ ଦେଇ ଦେଇଥିଲି। ଏପଟରେ ବଢ଼ିକି ମୁଁ କିଛି ସମୟ ଭାଜି ଦେଇଥିଲି। ବଢ଼ି ବି ହେଇଗଲାଣି। ବଢ଼ି ଏଥିରେ ମୁଁ ତରକାରୀରେ ଦେଇ ଦେଇଥିଲି ବଢ଼ିକି। ଆଉ 5 ମିନିଟ୍ ଫୁଟିବା ଲାଗି ଆମେ ତରକାରୀକି ଛାଡ଼ିଦେବା କିଛି ସମୟ। 5 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ତରକାରୀ। ଏଥିରେ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଲେ ତା ବାସ୍ନାଟା ଅଲଗା ଆସେ, ବହୁତ ବଢ଼ିଆ ଲାଗେ ଆଉ ବେଶୀ ଟେଷ୍ଟ ବି ଭଲ ଲାଗେ। ସବୁ ପରିବା ସିଝିଗଲାଣି, ଦେଖନ୍ତୁ ବଢ଼ିଆ ସେ ତରକାରୀ ଦୁଶୁଛି। ଆମେ ତ ଏଥିରେ ପଖାଳ ଭାତ ବି ଖାଉ, ଗରମ ଭାତ ବି ଖାଇବୁ। ପଖାଳ ଖାଇଲେ ବଢ଼ିଆ ଭଲ ଲାଗେ ବଢ଼ି ତରକାରୀରେ। ଦେଖନ୍ତୁ କେତେ ଟେଷ୍ଟ ହେଇଛି, ବନେଇକିରି ଖାଆନ୍ତୁ।